ଦେଖ, ଆସିକି ଆମେ ବର୍ତ୍ତମାନ ସରଜୁ ନଦୀରେ, ସରଜୁ ନଦୀ ଦର୍ଶନ ଆପଣମାନେ ଦେଖିପାରୁଥିବେ। ସରଜୁ ନଦୀ ଦର୍ଶନ ପାଇଁ ସବୁ ଆସୁଛନ୍ତି। ଦେଖନ୍ତୁ, ଆମ କଳାକାରମାନେ ସବୁ ଦେଖିପାରୁଥିବେ। ସରଜୁ ନଦୀ ଦର୍ଶନ ପାଇଁ ବର୍ତ୍ତମାନ ସମସ୍ତେ ଯାଉଛୁ। ଦେଖନ୍ତୁ କି ଖୁସି ଲାଗୁଛି। ଆଜି ଯିବାକୁ ତ ଇଚ୍ଛା ହିଁ ନାହିଁ ଏଠୁ। ଇଆଡ଼େ ସିଆଡ଼େ ହେଇକି କୁଆଡ଼େ ବୁଲୁନି, ଗୋଟେ ପଟେ ଚାଲ ସବୁ।
నాలుగే అక్కడ నీళ్ళు కడుక్కున్నాం।
ଦେଖ ସରଜୁ ନଦୀ, ଇଏ ହେଉଛି ସରଜୁ ନଦୀର ଦୃଶ୍ୟ। କେତେ ଲୋକ, କେତେ ଭକ୍ତ, ଭଗବାନ, କେତେ ଖୁସି ଆନନ୍ଦ ଲାଗୁଛି ଆଜି। ଆନନ୍ଦ ଉଲ୍ଲାସରେ ଭରି ଯାଉଛି। ଦେଖ, ପିଲା ଆମର ସବୁ ଫଟୋ ଉଠୁଛନ୍ତି ସରଜୁ ନଦୀ କୂଳେ। ଅଯୋଧ୍ୟା କି ତୀର୍ଥ ବିକାଶ ପରିଷଦ। ଦେଖିପାରୁଥିବେ ସରଜୁ ନଦୀ, ନଦୀ କୂଳରେ ଅଛୁ ଏବେ। ବର୍ତ୍ତମାନ ଆମେ ଏଠୁ ବାହାରି ପଡ଼ିବୁ। ଆମେ ଟିକେ ହାତ ମାରିଦେ ଥରେ ପ୍ରଭୁ। ଦେଖନ୍ତୁ ପାଣି, ସରଜୁ ନଦୀ କୂଳର ଦୃଶ୍ୟ ଏତେ ସୁନ୍ଦର, ମନଲୋଭା ଦୃଶ୍ୟ। ଆଜି ମନ ଭରି ଯାଉଛି, ମନ ଆନନ୍ଦ। ଗାଧେଇ ପଡ଼େ ଅଲରେଡ଼ି ସବୁଆଡ଼େ। ଇଏ ହେଉଛି ସରଜୁ ନଦୀ କୂଳ। ମୁଁ ରାମ ମନ୍ଦିର ଯାଇଥିଲୁ, ତାପରେ ଅଯୋଧ୍ୟାରେ ଅଛୁ, ୟୁପି ଉତ୍ତରପ୍ରଦେଶରେ। ହନୁମାନ ମନ୍ଦିର ବୁଲିଲୁ, ଏବେ ସରଜୁ ନଦୀ କୂଳରେ ଆମେ ଅଛୁ। ଦେଖିପାରୁଥିବେ ଆପଣମାନେ, ଆଉ ବହୁତ ଖୁସି ଲାଗୁଛି ଏଇଭଳିଆ ଦୃଶ୍ୟ। ଲୋକ ସମସ୍ତେ ଅଛନ୍ତି ଆମର। କାହ୍ନା ଭାଇ, କେମିତି ଲାଗୁଛି ନଦୀ କୂଳରେ ବୁଲିକି, ସରଜୁ ନଦୀ କୂଳରେ?
ବହୁତ ଆନନ୍ଦିତ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି, ଯାହାଫଳରେ କି ଆମେ ଅଯୋଧ୍ୟା ଭୂମିରେ ଆସି ଠିଆ ହେଇଛୁ। ଏଇଟା ହେଉଛି ସରଜୁ ନଦୀ। ଆପଣମାନେ ଦେଖିପାରୁଥିବେ ସରଜୁ ନଦୀ କି ଭଳିଆ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଭଲ ମନ୍ଦ ଆମର ଯଦି ବୁଝୁଥାନ୍ତୁ, ଆମ ପ୍ରତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଦେଖନ୍ତୁ, ଆମର ଭାଇମାନେ ଅଛନ୍ତି, ଭାଇମାନେ ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ତ ମାଉସୀ ମୋର ମନ ଶୁଖିଗଲାଣି ପୁରା ଖୁସିରେ, ଆଉ ଭାଙ୍ଗି ପଡୁଛି। ବହୁତ ଜାଗା ବୁଲି ସାରିଲୁଣି। ଏ ସରଜୁ ନଦୀ କୂଳରେ ବର୍ତ୍ତମାନ ସମସ୍ତେ ଅଛି। ଦେଖିପାରୁଥିବେ, ଆମ ପିଲାମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଖୁସିର ମାହୋଲ ତ କହିଲେ ନ ସରେ। ୟୁପି ଆସିକି ଏତେ ସୁନ୍ଦର ଜାଗା ଆମେ ଦେଖିନଥିଲୁ, ଦେଖିବୁ ବୋଲି ଭାବିନଥିଲୁ। ତ ସେଇ ରଘୁନାଥଙ୍କର ନାଟକ କରୁଛୁ, ତାଙ୍କର ଆଶୀର୍ବାଦ ପାଇଁ ଆଜି ଯଦି କିଛି ଜାଗା ବୁଲିକି ଆମେ ଦେଖିପାରୁଥିବା, କେବଳ ଏଇ ରଘୁନାଥଙ୍କର ଆଶୀର୍ବାଦରୁ ଆଉ ରଘୁନାଥଙ୍କ କୃପାରୁ।
କାହିଁକିନା ତାଙ୍କର କରୁଣା, ଅପାର କରୁଣାରେ ଆଜି ଆମେ ସଫଳ ହେଇଛୁ, ପ୍ରତ୍ୟେକ ଜାଗା ବୁଲି ପାରିଛୁ। ଆଜି ଅଯୋଧ୍ୟାର ଭୁବନ, ସେଇ ପ୍ରଭୁଙ୍କର ସ୍ଥାନ, ସବୁଆଡ଼େ ବୁଲି ପାରୁଛୁ। ଦେଖିବା, ଦେଖନ୍ତୁ କେତେ ଦର୍ଶକ, କେତେ ଭକ୍ତ ମାଳ ମାଳ ହୋଇ ଅଛନ୍ତି, ସରଜୁ ନଦୀ କୂଳରେ ସ୍ନାନ କରୁଛନ୍ତି। ଚାଲ ଚାଲ।
ସରଜୁ ପାଣି କଣ ହବ ଯେ?
କିଛି ନାହିଁ।
ପାଣି ଆଣିଛି।
ଏଇଠି ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଆଉ ଭରତ, ଶତ୍ରୁଘ୍ନ ଭ୍ରାତାଙ୍କୁ ଧରିକି ପ୍ରଭୁ ଦେହତ୍ୟାଗ କରିଥିଲେ ଏଇ ସ୍ଥାନ ସରଜୁ ନଦୀ। ତ ଆପଣମାନେ ରାମାୟଣରେ ଆମେ କରୁଛୁ, ଆପଣମାନେ ଦେଖୁଛନ୍ତି, ଏଇ ସ୍ଥାନରେ ଦେହତ୍ୟାଗ କରିଥିଲେ ଏଇ ନଦୀରେ। ତ ସରଜୁ ନଦୀ ଦେଖନ୍ତୁ କି ସୁନ୍ଦର ଲାଗୁଛି। ଓ ଗଡ୍, ଭଗବାନ ଏତେ ସୁନ୍ଦର ଜାଗାରେ ଥିଲେ। ତ ତାଙ୍କ ସ୍ଥାନ ସରଜୁ ନଦୀ କୂଳ। ଭଗବାନ ଏଠି ଦେହତ୍ୟାଗ କରିଥିଲେ। ନାଇଁ, କିଛି କ'ଣ ହବ? ସରଜୁ ନଦୀରୁ କ'ଣ ହବ? ଗଙ୍ଗା ପାଣି ନେଲେ ହଁ କରିଦେବ। ସରଜୁ ନଦୀରେ ବର୍ତ୍ତମାନ ଆରେ ସେ ମନ ଇଚ୍ଛା ସିଆଡ଼କୁ ଗଲେ। ଦେଖନ୍ତୁ, ସରଜୁ ନଦୀ କୂଳେ ବର୍ତ୍ତମାନ ପହଞ୍ଚି ଦେଖି ସାରିଲୁଣି। ତ ପିଲା ଆହୁରି କିଛି ଦେଖିବା ପାଇଁ ବ୍ୟାକୁଳ ମନ ହୃଦୟରେ। ଦେଖନ୍ତୁ କିଭଳିଆ ଜଳ।
नेटवा तो मजा ले।
ସବୁଆଡ଼େ ଖାଲି ମନ୍ଦିରମୟ। ଦେଖନ୍ତୁ, ଟୋଟାଲ ମନ୍ଦିର, ରାଜବାସ ଭଳିଆ ଘର।
ଫଟୋ ଉଠବ। କେତେ ଲୋକ ଦେଖନ୍ତୁ ସରଜୁ ନଦୀରେ।